Family blogs. ମୁଁ ଜଣେ ଗୃହିଣୀ। ଆମ ଗୃହିଣୀମାନଙ୍କର ଫାଷ୍ଟ ଦିନଟା ଆରମ୍ଭ ହୁଏ ଏଇ ଆମର ହାଣ୍ଡିଶାଳରୁ ବା ଆମେ ଯେଉଁଟା କହୁଛୁ କିଚେନ୍। କିଚେନ୍ରେ ଆମର ଦିନଟା ଆରମ୍ଭ ହେଇଥାଏ। ସେ କିଚେନ୍ର ଖାଇବାକୁ ନେଇକରି ଆମ ମନଟା ତୃପ୍ତି ହେଇଥାଏ। ଚାଲନ୍ତୁ ଦେଖିବା ଆମର ଏହି ବ୍ଲଗ୍ରେ ମୁଁ କ'ଣ ତିଆରି କରୁଛି। ତ ମୁଁ ଫାଷ୍ଟ ଟପିକ୍ଟା ଦେଇଦେଉଛି କି ଆମର ଏହି ଫାଷ୍ଟ ବ୍ଲଗ୍ରେ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟିଏ ଫେମସ୍ ଫୁଡ଼୍, ଯେଉଁଟାକି ଆମେ ପସନ୍ଦ କରିଥାଉ ଖାଇବା ପାଇଁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ଲୋକ ପସନ୍ଦ କରିଥାନ୍ତି ଖାଇବା ପାଇଁ, ସେଇ ଜିନିଷଟାକୁ ପ୍ରସ୍ତୁତ କରିବା ପାଇଁ ଯାଉଛି। ଯେହେତୁ ମୁଁ ଜଣେ ୱେଷ୍ଟର୍ଣ୍ଣ ଓଡ଼ିଶାର ଝିଅ, ତ ଫାଷ୍ଟ ପ୍ରସ୍ତୁତ କରିବା ପାଇଁ ଚାହିଁବି ସେଇ ଚାଉଳ ବରା କେମିତି ପ୍ରସ୍ତୁତ କରାହୁଏ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଫେମସ୍ ଫୁଡ଼୍ ହେଉଛି ଚାଉଳ ବରା। ବହୁତ ଟେଷ୍ଟି ହୁଏ ଆଉ ବହୁତ ଭଲ ଲାଗେ ଖାଇବା ପାଇଁ। ଜଣେ ଯଦି ଫାଷ୍ଟ ଟାଇମ୍ ଖାଇଲା, ତ ନେକ୍ସଟ ଟାଇମ୍ ନିଶ୍ଚୟ ଇଚ୍ଛା କରିବ କି ନିଶ୍ଚୟ ଇଚ୍ଛା କରିବ ସେଟା ଖାଇବା ପାଇଁ। ଏହି ଚାଉଳ ବରା ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର ପଡ଼ିଥାଏ ଉଷୁନା ଚାଉଳ, ବିରି, ପିଆଜ, କଞ୍ଚା ଲଙ୍କା, ଜିରା ଓ ଜୁଆଣି। ଜୁଆଣିଟା ଅପସନାଲରେ ରୁହେ, ଜୁଆଣି ଆପଣଙ୍କ ଇଚ୍ଛାରେ ପକାଇ ପାରିବେ। ଯଦି ଆପଣଙ୍କ ଜୁଆଣିର ଫ୍ଲେଭର୍ ପସନ୍ଦ ନାହିଁ, ତ ଆପଣ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ତ କିଛି ପରିମାଣରେ ଲୁଣ ବି ଦରକାର ପଡ଼ିଥାଏ। ଯେମିତିକି ଉଷୁନା ଚାଉଳକୁ ଆପଣ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ଭିଜେଇକି ରଖିଦେବେ ପାଣିରେ। ତାପରେ କିଛି ବିରିକୁ ଆପଣ ଭିଜେଇ କରିକି 5-6 ଘଣ୍ଟା ରଖିଦେଇଥିବେ। ସକାଳ ସମୟରେ, ରାତିରୁ ଭିଜେଇକି ରଖିଦେଇଥିବେ, ସକାଳ ସମୟରେ ତାକୁ ଭଲସେ ଧୋଇକିନା, ତାକୁ ବିରିକୁ ଓ ଚାଉଳକୁ ଭଲସେ ଧୋଇକିନା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ତା ସହିତ କଞ୍ଚା ଲଙ୍କା, ପିଆଜ ଓ ଜିରା ପକେଇକିରି ଭଲସେ ଗୋଳେଇ ଦେଇକିରି ଅଳ୍ପ ପରିମାଣରେ ଟିକେ ଖାଇବା ସୋଡ଼ା ଓ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ଲୁଣ ପକେଇକିନା ତାକୁ ଭଲସେ ଗୋଳେଇ ଦେବେ। ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ଉଷୁନା ଚାଉଳ, ଯେଉଁଟାକୁ ମୁଁ ଭେଦେଇକି ରଖିଥିଲି ଗଲାକାଲି ରାତିରୁ। ଏଇଟା ହେଉଛି ବିରି, ଯେଉଁଟାକୁ ମୁଁ ପାଣିରେ ଭେଦେଇକି ରଖିଥିଲି ଗଲାକାଲିରୁ। ଏଇଟା ହେଉଛି ମୋର ସାମଗ୍ରୀ: କିଛିଟା ପିଆଜ, କଞ୍ଚା ଲଙ୍କା ଓ ଜିରା। ଜୁଆଣିର ଫ୍ଲେଭର୍ ମୋ ଫ୍ୟାମିଲି ମେମ୍ବର୍ସକୁ ପସନ୍ଦ ନାହିଁ, ସେଇଥିପାଇଁ ମୁଁ ସ୍କିପ୍ କରିଦେଇଛି। ଚାଲନ୍ତୁ ଦେଖିବା ଚାଉଳ ବରା କେମିତି ପ୍ରସ୍ତୁତ ହୁଏ।
ଚାଉଳ ବରାଟି ପ୍ରସ୍ତୁତ ହେଇଯାଇଛି ମୋର। ତ ଏହି ଚାଉଳ ବରାଟି ଦେଖିବା ପାଇଁ ଯେତେ ସୁନ୍ଦର ହେଇଥାଏ, ଖାଇବା ପାଇଁ ତାଠୁ ଢେର ଗୁଣରେ ଟେଷ୍ଟି ହେଇଥାଏ। ସେଇଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଆପଣଙ୍କ ଘରେ ଚାଉଳ ବରା ତିଆରି କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କେତେ ଟେଷ୍ଟି ହେଇଥିଲା। ତ ପ୍ଲିଜ୍, ମୋର ଯଦି ଚାଉଳ ବରାଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ମୋ ଟମାଟୋ ଚଟଣି। ଚାଲନ୍ତୁ ଖାଇବା ଚାଉଳ ବରା ଆଉ ଟମାଟୋ ଚଟଣି। ତ ଟମାଟୋ ଚଟଣିର କଲର୍ଟା ଫିକା ଆସିଛି, କାରଣ ଟମାଟୋ ଟିକେ କଞ୍ଚା ଟାଇପ୍ର ଥିଲା, ସେଇଥିପାଇଁ ଟମାଟୋ ଚଟଣିର କଲର୍ ଏତେ ଆସିପାରିଲାନି। ଚାଉଳ ବରା ସାଙ୍ଗକୁ ଚଟଣି ନିହାତି ଦରକାର। ଚଟଣିରେ ଆମେ ଟମାଟୋ ଚଟଣି ବନେଇଥାଉ, ଯେମିତିକି ଟମାଟୋ, ପାଚିଲା ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା, ତା ସହିତ ଭୃସଙ୍ଗ ପତ୍ର କିମ୍ବା ଆମର ଯେଉଁ ଧନିଆ ପତ୍ର ଅଛି, ତାକୁ ଆଡ଼୍ କରିକି ଆପଣ ଟମାଟୋ ଚଟଣି କରିପାରିବେ। ଯେମିତିକି ଆପଣଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଯଦି ଥାଉଛି, ତ ଧନିଆ ପତ୍ର ଦେଇପାରିବେ ଅଥବା ଆପଣ ଭୃସଙ୍ଗ ପତ୍ରକୁ ଦେଇପାରିବେ। ଦୁଇଟା ଯାକ ମିକ୍ସ କରିକି ପକାଇବେନି, ତା'ର ଟେଷ୍ଟ ବଦଳିଯିବ। ସେଇଥିପାଇଁ ଆପଣ ଯଦି ଦେବେ ତ ଧନିଆ ପତ୍ର ଦେବେ, ନହେଲେ ଭୃସଙ୍ଗ ପତ୍ର ଦେଇପାରିବେ। ତ ମୋ ପାଖରେ ଆଜି ଧନିଆ ପତ୍ର କିମ୍ବା ଭୃସଙ୍ଗ ପତ୍ର ନାହିଁ, ତ ମୁଁ ଖାଲି ପାଚିଲା ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ ଓ କଞ୍ଚା ଲଙ୍କାକୁ ନେଇକରି ମୁଁ ଚଟଣି ପ୍ରସ୍ତୁତ କରୁଛି। ତ ପାଚିଲା ଟମାଟୋ ମୋ ପାଖରେ ଟିକେ କମ୍ ଥିଲା, ତ ତା ଫ୍ଲେଭରଟା ଟିକେ ଅଲଗା ଟାଇପ୍ର ହେଇଯାଇଛି। ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଧନ୍ୟବାଦ।